ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଫାଇନାଲି ମୁଁ ଆସିକି ମୋ ଶାଶୁଘରେ ପହଞ୍ଚିଗଲି। ଭୁବନେଶ୍ୱରରୁ ବାହାରିଲି ସକାଳ 8ଟାରେ, ତ 10:30 ହେଇଗଲା ଆମ ଘରେ ଆସିକି ପହଞ୍ଚିଲି। ବସ୍ରେ ଆସିଲି। ମୋ ଭାଇ ନେଇକି ଆସିବାର ଥିଲା, କିନ୍ତୁ ମୋ ଭାଇ ମୋତେ ନେଇକି ଆସିପାରିଲେନି। ତାଙ୍କ ଗାଡ଼ି ଖାଲି ହେଇପାରିଲାନି, ତ ସେ ମୋତେ ନେଇକି ଆସିପାରିଲେନି। ମୁଁ ବସ୍ରେ ଆସିଲି। ବସ୍ ପୁଣି ଆମ ବଜାରରେ ଓହ୍ଲେଇକି ଅଟୋରେ ଆସିଲି। ତ ଫାଇନାଲି ଆମ ଘରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଘର। ମୁଁ ଆମ ଘରର ହୋମ୍ ଟୁର୍ ଗୋଟେ ନିଶ୍ଚୟ ପକାଇବି। ଏଇଟା ଜଷ୍ଟ ଦେଖେଇ ଦେଉଛି। ଆମର ମାଣ ଧୁଆ ଧୁଇ ସରିଗଲାଣି। ଏଇଟା ଆମର ରୋଷେଇ ହେଉଛି। ରୋଷେଇ ଅଲରେଡ଼ି ସରିଗଲାଣି। ମାମା ଆମର ଧାନ କାମ କରୁଛନ୍ତି, ଚାଉଳ ହେରିକା ବାହାର କରିକି ପାଶରୁଛନ୍ତି। ତ ଆମର ମାଣ ଧୁଆ ହେଇଛି, ଦେଖାଉଛି, ଦେଖନ୍ତୁ। ରୋଷେଇ ହେଉଛି। ଏଇଟା ଚୁଲି ପାଖ ଆମର। ରୋଷେଇ ସରିଗଲାଣି। ଏଇଟା ଆମ ରୋଷେଇ ଘର। ଏମିତି ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି ଆମ ଘର। ତ ଭଲରେ ଆଉ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇବି। ଏଇଟା ହେଉଛି ଆମ ବଡ଼ ନାନାଙ୍କର। ଏଇଟା ଏବେ ଆମର ନୂଆରେ ସବୁ ଘର ହେଇଛି। ଦେଖନ୍ତୁ, ଏଇଟା ଘର ଆମର। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ଆମ ବାରଣ୍ଡା, ଏଇଟା ଆମ ସିଡ଼ି। ଆମ ପୁରୁଣା କାଳିଆ ଖଟ ଦେଖୁଛନ୍ତି ନା? ଏଇଟା ଖଟ ଏଇଠି ଥୁଆ ହେଇଛି। ତ ଏଇଟା ଆମ ମଝିଆ ନାନାଙ୍କ ରୁମ୍। ଏ ଘର ଅନ୍ଧାର ଅଛି। ଆମର କରେଣ୍ଟ ଫରେଣ୍ଟ ଲାଗିନି କିଛି। ଏମିତି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଆମର ଗ୍ରୀନ୍ କଲର୍ ଅଛି, ଏଇଟା ପିଙ୍କ କଲର୍ ଅଛି, ଆମ ଥାକଟା ହ୍ୱାଇଟ୍ କଲର୍ ଅଛି। ତାପରେ ଏଇଟା ଆମ ବାରଣ୍ଡା, ଏଇଟା ଆମ ସିଡ଼ି। ଆମ ମମି ଗାଧେଇ ନାହାନ୍ତି, ବୁଲୁଛନ୍ତି ଗାଧେଇ ବୋଲିକି। ଏଇଟା ଆମ ବାରିପଟକୁ ବାଟ। ବାରିପଟରେ ଦେଖନ୍ତୁ, ମୋ ଗ୍ରିଲ୍ ଲାଗିଛି। ଏଇଟା ଆମ ବାଥରୁମ୍, ଏଇଟା ଆମ ଟ୍ୟୁବୱେଲ୍। ଏ ଟ୍ୟୁବୱେଲ୍। ମୋ ମମି ଗାଧେଇ ବି ଯାଉଛନ୍ତି, ଗାଧେଇ ନାହାନ୍ତି। ଆମର ସୋରିଷ ଫୁଲ ଗଛ ଲାଗିଛି ଏଇଠି ମାଣବସା ପାଇଁ। ଜଷ୍ଟ ଟିକେ ଟିକେ ମୁଁ ଦେଖେଇ ଦେଉଛି, ଆଉ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇବି। ନାନା ଆମର ଏଠି ବସି ଧାନ ବାଛୁଛନ୍ତି। ଧାନ ଗୁଣ୍ଡ କରୁଥିଲେ, ବାଛୁଛନ୍ତି। ଆମର ସେପଟ ସାଇଡ଼୍ ବି ଘର। ତ ଆମ ସିଡ଼ି। ଆମର ଏଠି ସାମାନ ଅଛି, ଦେଖନ୍ତୁ, ଜିନିଷପତ୍ର ସବୁ ଥୁଆ ହେଇଛି ଏଠି। ଫାଇନାଲି ଏଇଟା ମୋ ରୁମ୍ ଆସିଲା। ମୋ ରୁମ୍ରେ କରେଣ୍ଟ ନାହିଁ, ଅନ୍ଧାର ଅଛି। ଆମେ ଏଠି ରହୁନୁ ନା, ମମି ହେରିକା ରୁହନ୍ତି, ନାନା ରୁହନ୍ତି। ମୋ ବ୍ୟାଗ୍ ଏଇଠି ଥୁଆ ହେଇଛି। ଫାଇନାଲି ଏଇଟା ମୋ ରୁମ୍। ତ ଏଇଟା ଆମ ଫଟୋ ଲାଗିଛି, ଆମ ତିନି ମା ଛୁଆଙ୍କର ଫଟୋଟା ଏଇଠି। ଏଇଟା ଆମର ଥାକ, ଫ୍ୟାନ୍ ଅଛି। ଯେହେତୁ ଗୁରୁବାର ନା, ଘର ଦ୍ୱାର ସବୁ ଧୁଆ ଧୁଇ ହେଇଛି। ବେଡ଼ରୁ ସବୁ କଢ଼ା ହେଇକି ସଫାସଫି କରିଦେଇଛନ୍ତି ନାନା। ଝରକାଟା ମୁଁ ଖୋଲେ, ଅନ୍ଧାର ହେଇଛି ଝରକାଟା। ଫାଇନାଲ୍ ଦେଖନ୍ତୁ, ମୋ ଝରକା ଖୋଲି ଦେଇଛି। ଓ ଏଇଟା ମୋ ବେଡ଼୍। ମୋ ବେଡ଼୍ରେ କିଛି ନାହିଁ, ଖାଲି ପ୍ଲାଏ ପଡ଼ିଛି। ଖଟ ସବୁ ମୋ ବାତ୍ୟାରେ ସବୁ ନଷ୍ଟ ହେଇଯାଇଥିଲା ମୋ ରୁମ୍ ଜିନିଷ। ଆମ ଘର ବି ପୁରା ଭାଙ୍ଗି ଯାଇଥିଲା। ଏଇଟା ଏବେ ବନା ହେଇଛି ଏ ଘର। ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ରେ ଆମେ ଘରକୁ ବନେଇ ପାରୁଛୁ ନିଜ ପୁଞ୍ଜିରେ। ଏଇଟା କିଛି ଥାକ ଆମର, ତାଜା ଉପରେ କିଛି ସାମାନ ପତ୍ର ଅଛି। ତ ସାମ୍ନାରେ ଏଇଟା ସିଡ଼ି, ସିଡ଼ି ତଳ ଜିନିଷପତ୍ର ଥୁଆ ହେଇଛି। ଏମିତି କିଛି ପ୍ରକାରିଆ ଆମ ଘର ଦେଖି ନିଅନ୍ତୁ। ଏଇଟା ଆମର ପ୍ଲାଏ କବାଟଟା କେମିତି ଦେଖାହେଉଛି, ଡିଜାଇନଟା କହିବେ। ଫାଇନାଲି ମୋ ଘର ଦେଖିଲେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ନିଶ୍ଚୟ କହିବେ। ଆଉ ହଁ, ମୋ ଭିଡ଼ିଓରେ ନ ଆସିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିବେ। ତ ଆଉ ମୋ ଜିନିଷ, ମୋ ଗଡ଼ରେଜ୍ ଫଡ଼ରେଜ୍ ସବୁ ସେପଟେ ଅଛି, ଆଉ କିଛି ଆଣିନି ଏପଟକୁ। ଖାଲି ଘରଟା ଏଇଟା, ଖାଲି ଗୋଟେ ବେଡ଼୍ଟା ପକା ହେଇଛି, ଆଉ କିଛି ନାହିଁ ଏ ଘରେ। ତ ପୂଜା ପାଇଁ ଆସିଛି, ଝିଅକୁ ଛାଡ଼ିକି ଏକୁଟିଆ ଆସିଛି, ଭଲ ବି ଲାଗୁନି। ବାବା ଝିଅ ଅଛନ୍ତି, ଝିଅ ସ୍କୁଲ ଯାଇଥିଲା। କ'ଣ କରିବା, 2-3 ଦିନ ପରେ ପୁଣି ପଳେଇବି। ଆଉ ଆମର ପୂଜାପୂଜି କାର୍ଯ୍ୟକ୍ରମ ଦେଖିବେ। ଆମର ମାଣ ଧୁଆ ଧୁଇ ସରିଛନ୍ତି, ଦେଖେଇଦେବି।
ସନ୍ଧ୍ୟାବେଳକୁ ଚିତା ଫିତା ହେବ। ରୋଷେଇବାସ ସରିଯାଇଛି। ଆମ ମମି ରୋଷେଇ କରିଥିଲେ। ନାନା ତ ସେପଟେ ପୂଜା କାମରେ ଲାଗିଛନ୍ତି ନା। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି ମୋ ଶାଶୁ ଘରେ। ସବୁଦିନ ବାପ ଘରେ ଦେଖୁଥିଲେ ମୁଣ୍ଡିଅଠୁ, ଆଜି ମୁଁ ପୁରୀରେ। ଆଜ୍ଞା, ହଁ, ମୁଁ ଯାଉଛି, କବାଟ ଦେଇଯାଉଛି। ଫ୍ୟାନ୍ ସାଡ଼େ କିଏ ବୁଲେଇଲା? ହଁ, ଫ୍ୟାନ୍ ସେପଟକୁ ବୁଲେଇଲା। ଆମ ମାଣ ଶୁଖାଇଛନ୍ତି, ଖରା ହଉନି ବୋଲିକିରି। ଖରା ଅଛି ନାହିଁ, ମେଘୁଆ ହେଇଛି। ମାଣ ଆମର ମାଣ ଏଠି ସବୁ ଆମର ଧୁଆ ହେଇକି ଥୁଆ ହେଇଛି। ଖରା ହଉନି ନା ଆଜି, ସେଥିପାଇଁ ନାନା ଫ୍ୟାନ୍ ଲଗେଇଛନ୍ତି। ବାବା ଆମର ବୁଲେଇ ଦେଇଛନ୍ତି ଫ୍ୟାନ୍। ଆଉ ତମେ ଅଛ ଭିଡ଼ିଓରେ, ଚିନ୍ତା ନାହିଁ। ଆମ ଫ୍ୟାନ୍ ବୁଲୁଛି। ଆମ ଧାନ ମାଣ ସବୁ ଶୁଖୁଛନ୍ତି। ଆମ ଘରେ ବିଲେଇ ପଶିବ, ମୁଁ କବାଟ ଦେଇଦିଏ। ମୁଁ ଆମର ହୋମ୍ ଟୁର୍ ନିଶ୍ଚୟ ପକେଇବି। ତ ପୂଜା ସରିଯାଉ, ଶୁକ୍ରବାର ଦିନ ଗୋଟେ ଭିଡ଼ିଓ ବନେଇବି, ତ ଦେଖିବେ। ଆମର ସେପଟ ସାଇଡ଼୍ ଘର, ଏପଟ ସାଇଡ଼୍ ଘର, ସବୁଆଡ଼େ ଘର ଘର। ତ ଇଏ ଆମ ଗାଡ଼ି, ଏଇଟା ମୋ ଗଡ଼ରେଜ, ଲକ୍ ହେଇକି ଭିତରେ ପଶିଛି। ତ ଆମର ସାମାନ ପତ୍ର ସବୁ ଅଛି। ଏଇଟା ଆମ ଦାଣ୍ଡ, ଆମ ଗାଁ, ଆମ ଦାଣ୍ଡ ଦେଖନ୍ତୁ। କବାଟ ଦେଇଦେ।
ଆମ ବାପା ମାନେ ଆମ ଶ୍ୱଶୁର, ସେ ତାଙ୍କ ଗାଧେଇକି ଆସିକି ଭାଗବତ ପଢ଼ନ୍ତି ସବୁବେଳେ, ଭାଗବତ ପଢ଼ୁଛନ୍ତି। ତାପରେ ମୋର ବାସନ ମାଜିବାର ଥିଲା, ତ କାଲି ଯାହା ରୋଷେଇ ହେବ ସେଥିପାଇଁ ସବୁ ବାସନ ମୁଁ ମାଜି ନେଇଛି। ଆମର ଅଲଗା ସବୁ ଥାଏ ନା, ପୂଜା ପର୍ବ ଦିନ ଅଲଗା ଜିନିଷରେ ସବୁ ରୋଷେଇ ହୁଏ, ତ ସେ ଜିନିଷରେ ଅଲଗା ଦିନ ରୋଷେଇ ହୁଏନି। ଏସବୁ ଛୋଟ ଛୋଟ ଜିନିଷ ନାନା ଘର ପାଇଁ କିଣିଛନ୍ତି। ଏଇଟା ମାଣବସା ଶାମ୍ବ ଦଶମୀରେ ଆମର ଦରକାର ହୁଏ, ଶ୍ରାଦ୍ଧରେ ବି। କେତେ ଛୋଟ ଛୋଟ ଡେକ୍ଚି ମାଣ, କାରଣ ମାଣବସାରେ ଅଳ୍ପ ଅଳ୍ପ ଜିନିଷ ହୁଏ ନା ଆମର, ତ ବହୁତ ସାରା ଜିନିଷ ହୁଏ, ତ ସେଥିପାଇଁ ବହୁତ ସାରା ଜିନିଷ କିଣିଥିଲେ। ଆଉ ବର୍ଷା ହେଲାଣି ଥୁଆ ହେଇଛି ନା, ଅସନା ହେଇଯାଇଥିଲା, ତାକୁ ମାଜି ଆଣିଲେ। ନାନା କହିଲେ ତାକୁ ସେଇଠି ଉଗାଡ଼ି ଦେ, କାଲି ସକାଳେ ଆଉଥରେ ଧୁଆ ହେଇକି ରୋଷେଇ ହେବ। ତ ମୁଁ ମାଜି ନେଇଥିଲି। ଏଠି ବାପା ଆମର ଯାଉଛନ୍ତି ବାରିଆଡ଼େ। ଶାଶୁଘର କଥା ନା, ଆଉ କ'ଣ କରିବା। ଆଉ ଆମ ମଝିଆ ନାନୀ ଆସିନାହାନ୍ତି, ସନ୍ଧ୍ୟାବେଳକୁ ଆସିବେ। ତ ଜାଣିନି ବାବୁ ଆସିବେ କି କ'ଣ କରିବେ। ଆମ ନାନାଙ୍କ ପୁଅ, ବଡ଼ ନାନାଙ୍କ ପୁଅ ତ ନାହାନ୍ତି, ମୋ ଝିଅ ବି ଘରେ ନାହିଁ। ଏ ବର୍ଷ ମାଣବସାରେ ଆମ ଘରେ ଛୁଆ ହିଁ ନାହାନ୍ତି, କ'ଣ କରିବା। ତ ମାନ ବାବା ବି ସେଠି, ମାନ ବି ସେଠି, ଖାଲି ଏଠି ବଡ଼ ଭାଇ, ବଡ଼ ନାନା, ବାପା, ବୋଉ ଆଉ ମୁଁ ଆଉ ମଝିଆ ନାନା ଭାଇ। ତ ଠିକ୍ ଅଛି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ମୋ ଘର ସବୁଦିନ ମୋତେ ଫୁଲବାଣୀରେ ଦେଖୁଛନ୍ତି, କନ୍ଧମାଳରେ ଆଜି ଫାଷ୍ଟ ଟାଇମ୍ ମୋ ଶ୍ୱଶୁରାଳ ଦେଖିଲେ। ପ୍ଲିଜ୍ କମେଣ୍ଟ କରି କହିବେ ମୋ ଶାଶୁଘର କେମିତି କ'ଣ ଲାଗିଲା। ତ ମୋ କାମ ସରିଗଲା, ଆଉ ବହୁତ ସାରା କାମ ଅଛି, ସନ୍ଧ୍ୟାବେଳକୁ ଚିତା ପକାଇବା ବି ଅଛି, ତ ଚିତା ବି ପଡ଼ିବ।
ହଉ, ଆମ କାନ୍ଥରେ କେତେ ସୁନ୍ଦର ଚିତା ପଡ଼ିଛି। ଆମ ମମି ପକେଇଛନ୍ତି ଚିତା, ମମି ପକେଇଛନ୍ତି, ନାନା ପକେଇଛନ୍ତି। ଆଜି ନାନା ସବୁ ଚିତା ପକେଇବେ, ମୋତେ ଚିତା ଆସୁନି। ଦୁଇ ପାଳି ହେଲା ସମସ୍ତେ ଦେଖିଛନ୍ତି, ମୋର ଏତେ ଚିତା ଆସୁନି, ମୁଁ ପକେଇଛି। ଏଥର ହିନ୍ଦୀ ପକେଇବ, ୟୁଟ୍ୟୁବ୍ ଦେଖି ଦେଖି ଚିତା ପକେଇବ ଏଥରକ। ଏଥରକ ଆପୁଲ ବି ଭୋଗ ହବ।
ସମସ୍ତେ କହୁଛନ୍ତି ତମେ ଯାହା ଖାଉଥିଲ ସବୁ ସେଇଆ ଖାଉଛ, କାହିଁକି ଭୋଗ କରିବନି?
ହଁ, ସେଇ କଥା ତ, ମୁଁ ତ ଭାବୁଛି କଣ ନୂଆରେ ଆପୁଲ ହେଇଛି, ଭୋଗ ହବ ବୋଲି।
କମଳା ହେଇଛି।
ହଁ, ହଉ, ଚାଲୁ। କ'ଣ ଠାକୁର ଖାଇ ଦଉଛନ୍ତି କି? ଠାକୁର ଖାଉଥିଲେ କିଏ ଦନ୍ତା ଠାକୁରଙ୍କୁ? ଆମ ଠାକୁର ଏପଟେ ଅଛନ୍ତି, ଠାକୁର ଏପଟେ ଅଛନ୍ତି, ଏପଟେ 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 ମୋ ମାଳ ଅଛନ୍ତି। ତମେ ଆଉ ଗୋଟେ ମାଳ ବନେଇଦେଲ, ମୁଁ ତ ଗୋଟେ ମାଳ କରିଥିଲି।
ଏଇଗୋଟା ଯେ ସେ ଦିଟା ହେଇକି ଥୁଆ ହେଇଛି।
ଓହୋ, ସତ କଥା। ଆଉ ବାପା କହିଲେ ନୂଆ ଘର ହେଲେ ମାଳ ଲଗେଇ ରଖାହେଇଛି। ବାପା କହିଲେନି, ଏଇ ନୂଆ ଘର ହେଲା ବେଳକୁ, ଘର ପ୍ରତିଷ୍ଠା ହେଲା ବେଳକୁ ମାଳ ଲାଗିବ। ଝିଅକୁ ପାଟି କଲେନି ଖେଳିନା ବୋଲି। ହେଁ ନା, ଏଇଟା ଆମର ଚିତା ପକଉଛନ୍ତି ନା କୋଉଥିରେ ଏଇଟା?
ମୁଁ ତ ଦେଖିପାରୁନି। ହଁ, ପିଢ଼ାରେ, ମାଣ ପିଢ଼ାରେ ମଝିରେ ଯାଇଛି ତ ମୁଁ ଦେଖିପାରୁନି। ଏତେ ଯାକ ଟାଇମ୍ର। ହଉ, ତମେ କ'ଣ କାର୍ଯ୍ୟ କରୁଛ କର। ବାପା କୁଆଡ଼େ ଗଲେ? ଆଇଲେ ତାଙ୍କୁ ଖାଇବାକୁ ଦେବେ।
କିଛି ହଉନି ତ?
ହଁ।
ଫାଇନାଲି ନାନା ଏଠି ଚିତା ପକାଉଛନ୍ତି। ଏ କାନ୍ଥ ଚିତା ଆମ ମମି ପକାଇଛନ୍ତି। ତ ସାଙ୍ଗେ ସାଙ୍ଗେ କାନ୍ଥରେ ଛାଟିଲେ ତଳେ ସେଦୁଅ ପଡ଼ିଯାଏ ନା, ତ ସେଥିପାଇଁ ସକାଳେ କାନ୍ଥରେ ଚିତା କରିଦେଇଥିଲେ, ତଳ ଆଡ଼ ପୋଛିକିରି। ତାପରେ ଏଠି 16 କୋଠିର ପଦ୍ମ କରିଛନ୍ତି, କୋଠି କାଟିଛନ୍ତି। ତ ଏ ଘର ସାରା ଫୁଲ୍ ହେଇଯିବ ଚିତାରେ। ନାନା ମାଣ ପାଖରେ ଚିତା ପକାଉଛନ୍ତି। ମାଣ ପାଖରେ ଚିତା ପଡ଼ିସାରିଲେ ଆମର ଆଉ ଯୁଆଡ଼େ ପଡ଼େ। ତ ଆମର ଏମିତି ହିଁ ମାଣରେ ଚିତା ପଡ଼େ। ପ୍ଲିଜ୍ ଆପଣ ଆଡ଼େ କହିବେ କେମିତି କ'ଣ ଚିତା ପକାନ୍ତି। ତାପରେ ମୋର କିଛି କାର୍ଯ୍ୟ ଅଛି, କରିବି। ଦେଖନ୍ତୁ, ଏଇଟା ମୋ ଗଡ଼ରେଜ୍ ଖୋଲିଛି। ଦୀର୍ଘ ଗୋଟେ ବର୍ଷ ପରେ ମୋ ଗଡ଼ରେଜ୍ ଖୋଲା ହେଇଛି। ତ ମୋର କିଛି ହ୍ୱାଇଟ୍ ଲୁଗା ଅଛି, ଘରୁ କିଛି ଆଣିନି, ତ ସେଥିପାଇଁ ହ୍ୱାଇଟ୍ ଲୁଗା ମୋର ଦୁଇଟା ବାହାର କରିବାର ଅଛି। ସେଥିପାଇଁ ମୋ ଗଡ଼ରେଜଟା ଖୋଲିଛି। ବହୁତ ଡଷ୍ଟ ହେଇଛି, ମୋତେ ପୁଣି ତାକୁ କ୍ଲିନ୍ କରିବାକୁ ପଡ଼ିବ। ତ ଆଜି ତ ଟାଇମ୍ ନାହିଁ, କାଲି ଆଡ଼ିକି ଟାଇମ୍ ହେଲେ ନିଶ୍ଚୟ କ୍ଲିନ୍।
ଆଣିଛ ଶାଗ ଆଣିବ ଖାଲି, ଆଉ କଣ?
ନା, ଚିତା ପକାଉଛନ୍ତି।
ହଁ।
ସୁନ୍ଦର ହେଇଛି ଚିତା।
ଶାଗ ଅଛି, ଅଛି, ଶାଗ ଅଛି।
ଏତେ ବଢ଼ିଆ ହେଇଛି ଚିତା। ଏଠି ପକାଉଛନ୍ତି। ଗୋଟା କାହିଁ ପେଟୁଆ ହେଇଗଲା?
କୋଉଟା?
ଏଇଟା ଟିକେ ପେଟ ହେଇଗଲା।
ଏମିତି କଣ ଫାଳେ ତୋ ମୁଁ ଏଇଟା ଚିତା ପକେଇ ନଥାନ୍ତି।
ଭଲ କି ଭଲ, ବଡ଼ ବଡ଼ କଲେ ବଢ଼ିଆ।
ଆରେ, ଇଏ କଣ କହିଲୁ, ସାଇଜ କଲା ବେଳକୁ ସମୟ ଲାଗିବ।
ହେଇତ ହେତିକି ହେଇଥାଉ, ଏ ଗୋଟେ ହେଇଥାଉ ତ।
ସଞ୍ଚ।
ଫାଇନାଲି ଏଠି ମୋର ଚିତା ପକାଇବା ଷ୍ଟାର୍ଟ ହେଇଛି। ଆକ୍ଚୁଆଲି ମୋତେ ଚିତା ଟୋଟାଲ୍ ଆସେନି, ବିଲକୁଲ ବି ଆସେନି। ଛୋଟବେଳେ ଡ୍ରଇଂ ହିଁ ମୁଁ କେବେ କରିନି। ବଟ୍ ଏମିତି ଏଇଠି ଟିକେ ଟିକେ କରିଦେଉଛି, ଆଉ କ'ଣ କରିବା, ନ କଲେ ତ ନଚଳେ। ନାନା ଜଣେ କେତେ ପକାଇବେ? ଆଉ ମଝିଆ ନାନା ତ ସନ୍ଧ୍ୟାବେଳକୁ ଆସିଲେ, ତ ନାନା ବି ବହୁତ ସାରା ଚିତା ପକାଇଛନ୍ତି। ତ ମୁଁ ଏଠି ଟିକେ ଟିକେ କରିଦେଉଛି। ତ ପ୍ଲିଜ୍ ମୋ ଚିତା ଭଲ ଲାଗିଲେ କମେଣ୍ଟ କରିବେ। ମୋତେ ଆସେନି। ଦେଖନ୍ତୁ ମୋ ଗୋଲଟା କେତେ ସୁନ୍ଦର ଗୋଲ ହେଇଛି। ବହୁତ ସାରା ହସିବେ ସମସ୍ତେ। ମୋତେ ଚିତା ପକାଇ ଆସେନି, ମୁଁ କ'ଣ କରିବି? ତ ନାନା କୁହନ୍ତି ଯେ ହଁ, ଯେମିତି ବି ପକା, ଚିତା ତ ପକାଇଦେଲେ ହ୍ୱାଇଟ୍ ଶୁଖିଗଲେ ସବୁ ଫାଇନ୍ ଦେଖାଯିବ, ଭଲ ଦେଖାଯିବ, ସେଥିରେ କ'ଣ ଅଛି, ଯେମିତି ବି ପକା। ତ ମୁଁ ଯେମିତି ସେମିତି ଏମିତି ହିଁ ପକାଇଦିଏ। ତ ମୋ ଚିତା କେମିତି ଲାଗିଲା କହିବେ। ଆକ୍ଚୁଆଲି ବଡ଼ ଦୁଆରଟା ନା, କେତେ ଚିତା ପକାଇବେ? ଆମର ସେପଟ ସାଇଡ଼୍ ଘର ଦାଣ୍ଡ ପଟେ ଆମର ତିନିଟା ରୁମ୍ ଅଛି। ଆଉ ରାଇଟ୍ ସାଇଡ଼୍ରେ ନାନାଙ୍କ ରୁମ୍ ସେପଟ, ଆଉ ଏପଟ ଲେଫ୍ଟ ସାଇଡ଼୍ଟା ଆମ ମଝିଆ ନାନାଙ୍କ ରୁମ୍। ମଝିଟା ଯେଉଁ ଅଛି ନା, ବାଇକ୍ ଅଛି ଦେଖୁଛନ୍ତି, ସେଇଟା ଆମ ଦାଣ୍ଡକୁ ବାଟ। ତ ଏପଟ ସାଇଡ଼୍ ଆମର ନୂଆ ଘର ଅଛି। ଆଉ ଦୁଆରେ ମଝିରେ ଠିଆ ହେଲେ ଲେଫ୍ଟ ସାଇଡ଼୍ ହେଉଛି ଆମ ଠାକୁର ଘର, ଆଉ ରାଇଟ୍ ସାଇଡ଼୍ ହେଉଛି ଆମ ରୋଷେଇ, ମାନେ ଚୁଲି ଅଛି। ବାରଣ୍ଡାରେ ଆମର ଗ୍ୟାସ୍ ଅଛି। ତ ମୁଁ ନିଶ୍ଚୟ ଗୋଟେ ହୋମ୍ ଟୁର୍ କରିବି, ଆପଣ ନିଶ୍ଚୟ ଦେଖିବେ। ଏଇଟା ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଦିଆ ସରିଲାଣି, ନାନାଙ୍କର ଠାକୁର ଘରେ କାମ ବି ସରିଲାଣି। ଆଉ ଏ ଭିଡ଼ିଓଟା ମୁଁ ପୁଣି ଆଉ ଥରେ ସକାଳୁ ଷ୍ଟାର୍ଟ କରୁଛି। ଏଇଟା ହେଇଛି ଏବେ 5ଟା ବାଜିନି। ତ ଆମେ 4:30 ରାତିରୁ ଉଠି ଯାଇଥିଲୁ, 4:30 ନୁହେଁ, ସରି, 3:30ରୁ ଆମେ ଉଠି ଯାଇଥିଲୁ। ଗାଧୋଇ ପାଧୋଇକି କାମ ସରିଲା ପରେ ଏଇଟା ମୁଁ ଟିକେ ଦାଣ୍ଡରୁ ଲୋକ ନ ହେଇଥିଲେ କାହିଁକିନା ଆମ ଦାଣ୍ଡ ପାହାଚରୁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ନାନାମାନେ ବହୁତ ସାରା ଚିତା ପକାଇଛନ୍ତି। ମୁଁ ଏଠି ଗୋଟିଏ ଚିତା ବି କରିନି। ଏଠି ପଡ଼େ ମଝିଆ ନାନୀ ଆଉ ବଡ଼ ନାନୀ ସମସ୍ତେ ଚିତା କରିଛନ୍ତି। ଆମର ଠାକୁର ପୂଜା ମଝିଆ ନାନୀ କରୁଛନ୍ତି। ଏଇଟା ଚଉରା ପୂଜା କରିଦେଇଛନ୍ତି ନାନା।
ତାପରେ ଆମ ବାଟ ଘରେ ଏଇଟା କେମିତି ଚିତା ପକାଇଛନ୍ତି, ଏସବୁ ଚିତା ଆମ ମଝିଆ ନାନା ପକାଇଛନ୍ତି। ସେ ବହୁତ ସୁନ୍ଦର ଚିତା ପକାନ୍ତି। ଦେଖିକି ଆପଣ ନିଶ୍ଚୟ ଜାଣିପାରୁଥିବେ ମୁଁ ଫାଙ୍କାରେ କାହାକୁ ଟେକେନି। ନାନାଙ୍କ ଚିତା ଆକ୍ଚୁଆଲି ବହୁତ ଭଲ, ମୋତେ ତ ଆସେନି। ଏଇଟା ଆମର ଗ୍ୟାସ୍ ଅଛି ଆଉ ଏଇଟା ଆମର ବଡ଼ ନାନାଙ୍କ ରୁମ୍। ତ ଚିତା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏପଟେ ଆମର ରୋଷେଇ ତ ଦେଖେଇଥିଲି, ଦେଖିଥିବେ ନିଶ୍ଚୟ। ଏଇଟା ମଧ୍ୟ ଏଇଟା ଗନ୍ଧିଆ ଚିତ୍ରଟା ମୁଁ କରିଛି। ଆଉ ଏ ଚାରିପାଖ ଯେତେ ଛୋଟ ଛୋଟ ନାନା ସବୁ କରିଛନ୍ତି। ଆଉ ଏ ମଝିରେ ଯେଉଁ ଅଶୋକ ଚକ୍ର ନା, ଏଇଟା ମୁଁ କରିଛି। ତା ବ୍ୟତୀତ ମୁଁ ଏତେ ଆଉ ଚିତା ପକାଇନି। ଏଇ ଅଶୋକ ଚକ୍ର କରିଛି। ଆଉ ଏପଟ ସାଇଡ଼୍ ସେପଟ ସାଇଡ଼୍ ଏଇ ଯେଉଁ ହାତୀ, ପଦ୍ମଫୁଲ ସବୁ ମଝିଆ ନାନା କରିଛନ୍ତି। ଇଏ ହେଉଛନ୍ତି ଆମ ମଝିଆ ନାନା। ଫାଇନାଲି ନାନା ଠାକୁର ପୂଜା କରୁଛନ୍ତି। ତ ଠାକୁର ପୂଜା କରିସାରିଲେ ଆମର 7ଟାରେ ମାଣ ବସିବ ନା କ'ଣ, ଆମର ବ୍ରାହ୍ମଣ କହିଛନ୍ତି 7ଟା ବେଳକୁ ଆମ ଗାଁରେ ସମସ୍ତେ ମାଣ ବସିବେ। ତ କାମ ସାରିକି ୱେଟ୍ କରୁଛୁ, 7ଟା ହେଲେ ମାଣ ବସିବ। ଏଇଟା ଆମ ନୂଆ ଘର ପଟ। ବାବା ସେଠି ବସିଛନ୍ତି। ଏପଟେ ଆକ୍ଚୁଆଲି ଆମର ୱାରିଂ ହେଇଯାଇଛି, ବଟ୍ କରେଣ୍ଟର କିଛି ସୁବିଧା କରାହେଇନି। ଆଉ ମୋ ରୁମ୍ରେ ଏମିତି ଜଷ୍ଟ ଗୋଟେ ତାର ଆସିକି ବଲ୍ ଲାଗିଛି। ଏପଟେ କେହି ରହୁନାହାନ୍ତି ନା ଏତେ। ତ ଚିତା ପକାଇଦେଲେ ନା, ମୁଁ ଟିକେ ଭିଡ଼ିଓ ନେଇଗଲି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆମ ବାରିଘରକୁ ବାଟ। ଏଇଟା ନାନା, ବଡ଼ ନାନା ଏସବୁ ପକାଇଛନ୍ତି ବାରିଆଡ଼େ। ଏଇଟା ଆମର ଟ୍ୟୁବୱେଲ୍ଟା ଅନ୍ଧାର ହେଇଛି। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ ପୂଜା ଭିଡ଼ିଓ ମୁଁ ଅତି ଶୀଘ୍ର ପକାଇବି।